ଆଜ୍ଞା, ଘଣ୍ଟାକୁ ଆପଣଙ୍କର 1200 ଏମ୍ଏଲ୍ରୁ, ନାଇଁ, 1700 ଏମ୍ଏଲ୍ରୁ 2 ଲିଟର ପର୍ଯ୍ୟନ୍ତ କନଜ୍ୟୁମ୍ କରୁଛି।
କନଜ୍ୟୁମ୍ କରୁଛି।
ପ୍ରଥମତଃ ଏଥିରେ ଆପଣଙ୍କର ଶୁଖିଲା ଚାଷ ଏବଂ କାଦୁଅ ଚାଷ କରିପାରିବେ। ଆରାମରେ ବସିକି ବି ଚାଷ କରିପାରିବେ। ସ୍ତ୍ରୀ ଲୋକ ବି ଏଥିରେ ଚାଷ କରିପାରିବେ ବସିକି। ପଲିସି ରହିବ ଆମର ସେମ୍ ରହିବ, 85,000 SC ST women's ମାନଙ୍କ ପାଇଁ ରହିବ ଆଉ SHG group ପାଇଁ 1,27,500 ରହିବ। ଏଇଟା ଆପଣଙ୍କର ସେଇ ଘଣ୍ଟାକୁ 1.5 ଲିଟରରୁ 1700 ଏମ୍ଏଲ୍ ତେଲ କନଜ୍ୟୁମ୍ କରିବ। ଆଜ୍ଞା, ଗୋଟେ ଘଣ୍ଟାକୁ ମାନେ 4 ଘଣ୍ଟାରେ 1 ଏକର ପର୍ଯ୍ୟନ୍ତ ଚାଷ କରିପାରିବେ।
ଚାଷ କରିପାରିବ।
ୱାରେଣ୍ଟି ଆମର ସବୁ ପମ୍ପରେ 1 ଇୟର୍ ରିପ୍ଲେସମେଣ୍ଟ ୱାରେଣ୍ଟି ରହୁଛି।
ରିପ୍ଲେସମେଣ୍ଟ।
ଟେକ୍ନିସିଆନ୍ ବି ରହୁଛନ୍ତି, ଆମେ ଡୋର୍ ଷ୍ଟେପ୍ ସର୍ଭିସ୍ ଦେଉଛୁ।
VST ତରଫରୁ ଆପଣମାନଙ୍କ ପାଇଁ ଆସିଯାଇଛି ପାୱାର ୱିଡର, ପାୱାର ଟିଲର ସହିତ ଅନେକ ଏଗ୍ରିକଲଚର ମେସିନ୍ ଆପଣଙ୍କୁ ମିଳିଯିବ VST ତରଫରୁ। ସବୁ ବର୍ଷ ଆମେ VSTର ଷ୍ଟଲ୍ କଭର କରୁ, ଆପଣମାନଙ୍କର ଭଲ ପାଇବା ମଧ୍ୟ VSTକୁ ମିଳିଛି ଆଉ ଆଶା କରୁଛୁ ଏ ବର୍ଷ ମଧ୍ୟ VSTକୁ ଆପଣମାନେ ସେତିକି ଭଲ ପାଇବା ଦେବେ। ଆମ ସାଙ୍ଗରେ ଜଣେ ଭାଇ ଅଛନ୍ତି, ଆମକୁ ପୁରା ଡିଟେଲ୍ସ କହିବେ VST ତରଫରୁ ଗଭର୍ଣ୍ଣମେଣ୍ଟ ସବସିଡ଼ି ସହିତ ଚାଷୀ ଭାଇ ଭଉଣୀମାନେ କେମିତି କମ୍ ମୂଲ୍ୟରେ ଏବଂ ଭଲ ସବସିଡ଼ି ସହିତ ମେସିନ୍ ପାଇପାରିବେ। ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଭାଇଙ୍କୁ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର, ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣଙ୍କ ପରିଚୟଟା ଆମ ଦର୍ଶକଙ୍କୁ।
ମୁଁ ଜ୍ୟୋତିରଞ୍ଜନ ଜେନା, VST tillers and tractors ଲିମିଟେଡ଼ରେ ଆସିଷ୍ଟାଣ୍ଟ ମ୍ୟାନେଜରରେ ଅଛି।
ତ ବର୍ତ୍ତମାନ ଯଦି ଦେଖିବା, ଆଜି 2025 କୃଷି ଓଡ଼ିଶାର VSTର ଯେଉଁ ଷ୍ଟଲ୍ ପଡ଼ିଛି, ଚାଷୀ ଭାଇ ଭଉଣୀମାନଙ୍କ ପାଇଁ କ'ଣ କ'ଣ ମେସିନ୍ର କଲେକ୍ସନ୍ ସବୁ ଆସି ପହଞ୍ଚି?
ମ୍ୟାଡ଼ାମ୍, ଆମର ପାୱାର ୱିଡର ଅଛି, ପାୱାର ଟିଲର ଅଛି, ବ୍ରସ୍ କଟର ଅଛି, ତା ସହିତ ଆମର ପାଣି ପମ୍ପ ଅଛି। ବହୁତ ସାରା ପ୍ରଡ଼କ୍ଟ ଆମର ଯେଉଁ ଆମର କ୍ଷୁଦ୍ର ଚାଷୀ ବନ୍ଧୁମାନଙ୍କୁ ସହଜୀକରଣ କରିବା ପାଇଁ ସେମାନେ କେମିତି ମାନେ ସୁବିଧା ସୁଯୋଗର ୟୁଜ୍ କରିପାରିବେ, ତା ସହିତ ଗଭର୍ଣ୍ଣମେଣ୍ଟର ସବସିଡ଼ି ରହୁଛି।
ଆଉ ଯଦି ଆମେ କହିବା, VST ତରଫରୁ ତ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ବହୁତ ସାରା ମେସିନ୍ ଅଛି, କେମିତି ସବସିଡ଼ି ପାଇବା ପର୍ଯ୍ୟନ୍ତ, କିଣିବା ପର୍ଯ୍ୟନ୍ତ କେମିତି କ'ଣ ମାନେ ସହଯୋଗ ରହୁଛି ଚାଷୀ ଭାଇ ଭଉଣୀମାନଙ୍କୁ?
ପ୍ରଥମତଃ ମ୍ୟାଡ଼ାମ୍, ଆମର ଯେଉଁ ଚାଷୀ ବନ୍ଧୁମାନେ ଆମର ପ୍ରଡ଼କ୍ଟ, କୌଣସି ଫାର୍ମ ମେସିନାରୀ ପ୍ରଡ଼କ୍ଟ ନେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ସେମାନଙ୍କର ପ୍ରଥମତଃ ଫାର୍ମର ID ରହିଥିବା ଦରକାର। ସେମାନଙ୍କର ଫାର୍ମର ID ରହିଲା ପରେ ଆମେ କୃଷକ ଓଡ଼ିଶା ଏବଂ ଗୋ ସୁଗମ ସହାୟତାରେ ଆମେ ସେମାନଙ୍କୁ ବୁକିଂ କରାଉଛୁ। ତା ସହିତ ସେମାନେ ଗଭର୍ଣ୍ଣମେଣ୍ଟର ସବସିଡ଼ି ପାଇବା ପାଇଁ ଯୋଗ୍ୟ ହେଉଛନ୍ତି। ତ ଆମର ଓଡ଼ିଶାରେ 65ଟି ଡିଲର ଅଛନ୍ତି, ଯେଉଁମାନଙ୍କ ମାନେ ସବୁ ଜାଗାରେ ଆମର ଡିଲର ପଏଣ୍ଟ ରହୁଛି। ପ୍ରତ୍ୟେକଟି ଡିଷ୍ଟ୍ରିକ୍ଟରେ 2ଟା 3ଟା ଡିଲର ରହୁଛନ୍ତି। ତ ଆମ ଚାଷୀ ବନ୍ଧୁମାନେ ସେଇଠି ସେମାନଙ୍କ ସହିତ କଣ୍ଟାକ୍ଟ କରିପାରିବେ।
ତ ମେସିନ୍ ଉପରକୁ ଯିବା, ଗୋଟେ ଗୋଟେ ମେସିନ୍ ଡିସ୍କସନ୍ କରିବା। ସୋ, ଭାଇ, ପ୍ରଥମେ ଆମର ପାୱାର ଟିଲର ରହିଛି, ଏଇଟା କେଉଁ ମଡ଼େଲ ରହିଛି, କେତେ HP ରହିଛି?
ସବୁଠାରୁ ଏଇଟା 16 HPର VSTର ପାୱାର ଟିଲର। ଏଟାରେ ଆପଣଙ୍କର ସେଲ୍ଫ ଷ୍ଟାର୍ଟ ରହୁଛି। ତା ସହିତ ଏଥିରେ ଆପଣ ଡିଜିଟାଲ ଆୱାର ମିଟର ରହୁଛି ଆଉ ହାଇଲି କମ୍ଫର୍ଟେବଲ୍ ସିଟ୍ ରହୁଛି ଆଉ LED lamps ମଧ୍ୟ ରହୁଛି।
ସନ୍ଧ୍ୟାବେଳେ ବି କାମ କରିବା ପାଇଁ କିଛି ଅସୁବିଧା ହେବନି।
ଆଜ୍ଞା।
ଯଦି କହିବା ଆର ମାନେ ଆମର ଯେଉଁ ଫୁଏଲ୍ କନଜମ୍ପସନ୍ ରହୁଛି, କେମିତି କ'ଣ ରହୁଛି?
ଆଜ୍ଞା, ଘଣ୍ଟାକୁ ଆପଣଙ୍କର 1200 ଏମ୍ଏଲ୍ରୁ, ନାଇଁ, 1700 ଏମ୍ଏଲ୍ରୁ 2 ଲିଟର ପର୍ଯ୍ୟନ୍ତ କନଜ୍ୟୁମ୍ କରୁଛି।
କନଜ୍ୟୁମ୍ କରୁଛି। ଯଦି କହିବା ଆମର ଯେଉଁମାନେ ଅପରେଟର ରହିବେ ତାଙ୍କ ପାଇଁ କମ୍ଫର୍ଟ କେମିତି ରହୁଛି? ଯେଉଁ ଖାସ କରି ଆମେ ଦେଖୁ ପାୱାର ୱିଡର ହେଇଯାଉ, ପାୱାର ଟିଲର ହେଇଯାଉ, ଯେଉଁ ଥ୍ରିଲିଂର ସମସ୍ୟା ରହେ, ଯେଉଁଟାକି ଚାଷୀ ଭାଇଙ୍କୁ ଥକେଇ ଦିଏ ବହୁତ ଜଲ୍ଦି, ଆର କେମିତି କ'ଣ ରହୁଛି?
ନାଇଁ ମ୍ୟାଡ଼ାମ୍, ଆ ଦେହରେ ଆପଣଙ୍କର ସାଇଡ଼୍ କ୍ଲଚ୍ ରହୁଛି। ଏ ଲିଭରକୁ ଆମେ ପ୍ରେସ୍ କଲେ ଅଟୋମେଟିକଲି ସେ ଟର୍ନ ହେବ। ତା ସହିତ ଆମର ଏଠି ଯେଉଁ ହାଇଲି କମ୍ଫର୍ଟେବଲ୍ ସିଟ୍ ରହୁଛି, ବସିକି ମଧ୍ୟ ଗୋଟେ ଚାଷୀ ଅପରେଟିଂ କରିପାରିବ। ଏଥିରେ ଆପଣଙ୍କର ହ୍ୟାଣ୍ଡେଲକୁ ମାନେ କଣ୍ଟ୍ରୋଲ କରିପାରିବ।
ଆ ଦେହରେ ଯଦି କହିବା ଖାସ କରି କ'ଣ କ'ଣ କାମ ରହୁଛି ଚାଷୀ ଭାଇମାନଙ୍କ?
ଏଥିରେ ଆପଣଙ୍କର ପ୍ରଥମତଃ ଏଥିରେ ଆପଣଙ୍କର ଶୁଖିଲା ଚାଷ ଏବଂ କାଦୁଅ ଚାଷ କରିପାରିବେ। ତା ସହିତ ଏଥିରେ ଆପଣ ପାଣି ସ୍ପ୍ରେୟର ମେସିନ୍ ଲଗାଇ ପାରିବେ, ପାଣି ପମ୍ପ ଲଗାଇ ପାରିବେ, ପଟାଟୋ ଡିଗର ଲଗାଇ ପାରିବେ, ରାଇସ୍ ମିଲ୍ ଲଗାଇ ପାରିବେ, ଥ୍ରେସର ଲଗାଇ ପାରିବେ। ବହୁତ ସାରା ଇମ୍ପ୍ଲିମେଣ୍ଟ ଅଛି ଯେଉଁଥିରେ
ମାନେ ମଲ୍ଟିପର୍ପସ୍ ରହିବ ଏଇ ଗୋଟିଏ ମେସିନ୍ର।
ଆଜ୍ଞା।
ଆଉ ଯଦି ଆମେ କହିବା ବର୍ତ୍ତମାନ ସମୟରେ ଜମି ବହୁତ ଭ୍ୟାରି କରୁଛି, ଅଲଗା ଅଲଗା ଅଞ୍ଚଳରେ ଅଲଗା ଅଲଗା ଜମି ରହୁଛି, ଖାଲ ରହୁଛି, ଢିପ ରହୁଛି, ସବୁ ଜମିକୁ ନେଇକି ଆକୁ ଯଦି ଓଭରାଲି ଆମେ ଦେଖିବା, ଅଲଗା କମ୍ପାନୀ ଅପେକ୍ଷା VSTର ପରଫର୍ମାନ୍ସଟା କେମିତି ରହୁଛି?
ମ୍ୟାଡ଼ାମ୍, ଆକ୍ଚୁଆଲି ଏ ଆମର ଯେଉଁ VSTର ପ୍ରଡ଼କ୍ଟ ରହୁଛି, ବହୁତ ହାଲକା ରହୁଛି ଅଦର କମ୍ପିଟିଟର ହିସାବରେ। ଏଇଟା ଆପଣଙ୍କୁ ଅନ୍ୟ ସବୁ ଜାଗାକୁ ନେବା ପାଇଁ ବହୁତ ସୁଇଟେବୁଲ୍ ରହିବ, ୟାକୁ କ୍ୟାରି କରିବା ପାଇଁ ବହୁତ ବଢ଼ିଆ ରହିବ। ତା ସହିତ ଏଥିରେ ଆପଣ ଆରାମରେ ବସିକି ବି ଚାଷ କରିପାରିବେ। ସ୍ତ୍ରୀ ଲୋକ ବି ଏଥିରେ ଚାଷ କରିପାରିବେ ବସିକି।
ଆଉ ଯେମିତିକି କହିଲେ କି ଆଗରେ ଗୋଟେ ଲାଇଟ୍ର ମଧ୍ୟ ବ୍ୟବସ୍ଥା ରହିଛି, ଯଦି ସନ୍ଧ୍ୟା ହେଇଯାଉଛି କାମ କରୁ କରୁ, ସେଇଟା ବି ଆପଣଙ୍କୁ ବହୁତ ସୁବିଧା ଦେବ। ଆଉ ଖାସ୍ କଥା ଯଦି କହିବା, ଜଣେ ମେସିନ୍ କିଣିଦିଏ ସତ, କିନ୍ତୁ ତାକୁ ଯେତେବେଳେ କୌଣସି ପ୍ରୋବ୍ଲେମ୍ ହୁଏ, ତା ସର୍ଭିସଟା ହେଉଛି ମେନ୍ ଜିନିଷ। VST ତରଫରୁ ସର୍ଭିସ୍ ପାର୍ଟଟା କେମିତି ରହୁଛି?
ମ୍ୟାଡ଼ାମ୍, ଆମର ଏଇଟା ହେଲା 65 ଏବଭ 70 ଇୟର୍ସର ପୁରୁଣା କମ୍ପାନୀ। ଆଉ ଏଇଟା VST ଗୋଟେ ମାନେ ଇଣ୍ଡିଆନ୍ ଓନ୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ। ଆମର ପ୍ରତ୍ୟେକଟି ଡିଲର ପଏଣ୍ଟରେ ଆମେ ସର୍ଭିସ୍ ମାନେ ସ୍ପେଶାଲ ଟ୍ରେଣ୍ଡ ଆମର ସର୍ଭିସ୍ ଇଞ୍ଜିନିୟର ରହୁଛନ୍ତି, ଟେକ୍ନିସିଆନ୍ ବି ରହୁଛନ୍ତି। ଆମେ ଡୋର୍ ଷ୍ଟେପ୍ ସର୍ଭିସ୍ ଦେଉଛୁ। ଏଥିରେ ମଧ୍ୟ ଆପଣ ଦେଖିପାରୁଥିବେ, ଏଠି ଆମର ଗୋଟେ ଟୋଲ୍ ଫ୍ରି ନମ୍ବର ରହିଛି। ଯଦି କୌଣସି ଡିଲର ତରଫରୁ ନେଗ୍ଲିଜେନ୍ସି ହେଉଛି, କିଛି ବି ଇଏ ହେଉଛି, ତ ଆମର ଚାଷୀ ବନ୍ଧୁମାନେ ଡାଇରେକ୍ଟ କଲ୍ କରିକି କମ୍ପ୍ଲେନ୍ କରିପାରିବେ। ଆମ ହେଡ଼୍ ଅଫିସରେ ଏଇଟା କନେକ୍ଟ ହେବ ଆଉ ଆମେ ତୁରନ୍ତ 24 ଆୱାର୍ସ ଭିତରେ ଆମେ ଆପଣଙ୍କ ପାଖକୁ ଗୋଟେ ଟେକ୍ନିସିଆନ୍ ପଠାଇ ଦେଇପାରିବୁ।
ଯଦି କହିବା, ଆର ବର୍ତ୍ତମାନ ପ୍ରାଇସ୍ କ'ଣ ରହିଛି ଆଉ ସବସିଡ଼ି କେତେ ରହିବ?
ଏଥିରେ ଆପଣଙ୍କର ଏଇ ମଡ଼େଲରେ ଆମର 2,47,000 ରହିଛି। ଏଥିରେ ସବସିଡ଼ି ଆପ୍ରୁଭାଲ୍ ଏବେ ପୋର୍ଟାଲରେ ଆସିଛି, ବହୁତ ଜଲ୍ଦି ଏଇଟା ହେଇଯିବ। ସବସିଡ଼ି ଆପ୍ରୁଭାଲ୍ ପଲିସି ରହିବ ଆମର ସେମ୍ ରହିବ, 85,000 SC ST women's ମାନଙ୍କ ପାଇଁ ରହିବ ଆଉ SHG group ପାଇଁ 1,27,500 ରହିବ ଆଉ ଜେନେରାଲ ମେନ୍ସ ମାନଙ୍କ ପାଇଁ ଏଇଟା ଆପଣଙ୍କର 68,000 ରହିବ।
ତ ବର୍ତ୍ତମାନ ଇଏ ଗୋଟେ ମଡ଼େଲ ଥିଲା, ଯେଉଁଟାକି ଆପଣ ମଲ୍ଟିପୁଲ୍ କାମ କରିପାରିବେ। ଆଉ ଗୋଟେ ମଧ୍ୟ ମଡ଼େଲ ଅଛି, ଏଇ ମଡ଼େଲ ବିଷୟରେ ଟିକେ କହିଦିଅନ୍ତୁ।
ଏଇଟା ଆମର VSTର ଫାଷ୍ଟ ପ୍ରଡ଼କ୍ଟ VST 130 DI। ଆମର ଏଇ ମଡ଼େଲଟା ବହୁତ ମାନେ ଚାଷୀମାନଙ୍କର ବହୁତ ପ୍ରିୟ। ଏଥିରେ ଆପଣଙ୍କର ଏଥିରେ ଡିଜିଟାଲ ଆୱାର ମିଟର ନାହିଁ, ବଟ୍ ଏଇଟା 13 HPର। ଏହାର ମେଣ୍ଟେନାନ୍ସ ବହୁତ କମ୍ ରହିବ। ଚାଷୀ ଭାଇ ବନ୍ଧୁମାନେ ବହୁତ ମାନେ ସାଟିସ୍ଫାଇ ଅଛନ୍ତି ଆମର ଏଇ ପ୍ରଡ଼କ୍ଟକୁ ନେଇକି।
ଡିମାଣ୍ଡିଂ ରହୁଛି।
ବହୁତ ଡିମାଣ୍ଡିଂ ପ୍ରଡ଼କ୍ଟ ଏଇଟା ଆମର।
ଆର ଯଦି ଫୁଏଲ୍ କନଜମ୍ପସନ୍ ବିଷୟରେ କଥା ହେବା, କେମିତି କ'ଣ ରହୁଛି?
ଏଇଟା ଆପଣଙ୍କର ସେଇ ଘଣ୍ଟାକୁ 1.5 ଲିଟରରୁ 1700 ml ତେଲ କନଜ୍ୟୁମ୍ କରିବ।
ଯଦି ଜମିର ଆକାର କଥା କହିବା ଆମର, ମାନେ ବର୍ତ୍ତମାନ ଘଣ୍ଟାକୁ ହଉ, କେତେ ଏକର ଜମିକୁ ଇଏ କଭର କରିବ?
ଆଜ୍ଞା, ଗୋଟେ ଘଣ୍ଟାକୁ ମାନେ 4 ଘଣ୍ଟାରେ 1 ଏକର ପର୍ଯ୍ୟନ୍ତ ଚାଷ କରିବ।
ଚାଷ କରିପାରିବ। ଆମର ଯଦି ନର୍ମାଲ ଦେଖିବା, ଜଣେ ଯଦି ପାୱାର ଟିଲର ନେଉଛନ୍ତି ଚାଷୀ ଭାଇମାନେ, କେମିତି କ'ଣ କରିବେ, ମେଣ୍ଟେନ୍ କ'ଣ କରିବାକୁ ପଡ଼ିବ ତାଙ୍କୁ ଅଫ୍ ସିଜନ୍?
ଆଜ୍ଞା, ଯେତେବେଳେ ଆମର ଚାଷୀ ଭାଇମାନେ ରଖୁଛନ୍ତି, ତ ଆକୁ ସଫାସଫି କରି ରଖିବେ। ତା ସହିତ ଆମର ଇଞ୍ଜିନ୍ ଅଏଲ୍ ଆଉ ଗିୟର ଅଏଲ୍ ପ୍ରପର୍ ଭାବରେ ମାନେ ଚେକ୍ କରୁଥିବେ। ଯେତେବେଳେ ବି ଗୋଟେ ସିଜନ୍ ଷ୍ଟାର୍ଟ ହେଲା, ଚାଷୀ ଭାଇମାନେ ମାନେ ଯାଉଛନ୍ତି ଫିଲ୍ଡକୁ ଚାଷ କରିବା ପାଇଁ, ତ ଫାଷ୍ଟ ସେମାନଙ୍କର ଗିୟର ଅଏଲ୍ ଆଉ ଇଞ୍ଜିନ୍ ଅଏଲ୍ ଚେକ୍ କରିବା ଦରକାର। ଆଉ ତାପରେ ଚାଷ ସରିଲା ପରେ ମଧ୍ୟ ଚେକ୍ କରିକି ସର୍ଭିସିଂ କରିକି ରଖିବାର ଅଛି।
ଆର ଦାମ କେତେ?
ଏଇଟା ଆପଣଙ୍କର 2,06,000 ଆସିବ।
ତାପରେ ସବସିଡ଼ି କେମିତି କ'ଣ?
ସବସିଡ଼ି ସେଇ 85,000 ଆସିବ ଆମର SC ST ଆଉ ଓମେନ୍ସ ମାନଙ୍କ ପାଇଁ। ଜେନେରାଲ ମେନ୍ସ ମାନଙ୍କ ପାଇଁ 68,000 ଆସିବ।
ଏ ଗୋଟେ ପାୱାର ଆପଣଙ୍କ ଟିଲର ଥିଲା VST ତରଫରୁ। ଏବେ ୱିଡର ଉପରକୁ ପଳେଇ ଆସିବା। VSTର ୱିଡର ଗୋଟେ ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ। ଏଇଟା କେଉଁ ମଡ଼େଲ ରହିବ?
ଏଇଟା ଆମର FT50 GE ଆସିବ। ଏଇଟା ମଧ୍ୟ ହାଇଲି ଡିମାଣ୍ଡେଡ଼ ପ୍ରଡ଼କ୍ଟ ଆମର। ଏଇଥିରେ ବି ମଧ୍ୟ ଆପଣ PTR shaft ରହୁଛି, ଯେଉଁଥିରେ ଆପଣ ପାଣି ପମ୍ପ, ସ୍ପ୍ରେୟର ସବୁ ଲଗେଇ ପାରିବେ ଏଥିରେ।
ଆର ସବୁ ଯଦି କହିବା, ସେଇ ମଲ୍ଟିପୁଲ୍ କାମ ରହିବ, ସିଆର କରିବା, କୋଡ଼ା ଖୁସା କରିବା।
ସବୁ କରିପାରିବ ମ୍ୟାଡ଼ାମ୍, ଆଜ୍ଞା। ତା ସହିତ ଏଥିରେ ଆପଣଙ୍କର ଏଇଟା ଶୁଖିଲା ଚାଷ ଏବଂ କାଦୁଅ ଚାଷ ଦୁଇଟାଙ୍କ ଚାଷ କରିପାରିବ ଆଜ୍ଞା।
ଯଦି କହିବା ଆର ଯଦି ଫୁଏଲ୍ କନଜମ୍ପସନ୍ କଥା କହିବା, ଏଇଟା କେମିତି କ'ଣ ରହୁଛି?
ଆଜ୍ଞା?
ଫୁଏଲ୍ କନଜମ୍ପସନ୍ ଆର?
ଫ୍ୟୁଲ୍ କନଜମ୍ପସନ୍ ଆପଣଙ୍କର ଘଣ୍ଟାରୁ 1 ଲିଟରରୁ 1200 ml ତେଲ କନଜ୍ୟୁମ୍ କରିବ।
ପେଟ୍ରୋଲ ଇଞ୍ଜିନ୍?
ଆଜ୍ଞା।
ଯଦି କହିବା, କେତେ HPର ଇଞ୍ଜିନ୍ ରହୁଛି କହିଲେ?
ଏଇଟା ଆପଣଙ୍କର 5.5 HPର ହେଇଛି।
ସାଢ଼େ 5.5 HPର ରହୁଛି।
5.5 HP।
ଖାସ୍ କରି ଯେତେବେଳେ ପାୱାର ୱିଡର ନିଅନ୍ତି, ତା ସହିତ ବହୁତ ସାରା ଆଟାଚମେଣ୍ଟ ଆସେ। ଆଟାଚମେଣ୍ଟ କ'ଣ ଏକ୍ସଟ୍ରା କିଣିବାକୁ ପଡ଼ୁଛି ନା କମ୍ପାନୀ ତରଫରୁ?
ଆମେ କମ୍ପାନୀ ତରଫରୁ ଆମେ ଆପଣଙ୍କୁ ଏଇ ମାନେ ଟାଇନ୍ ସେଟ୍ଟା କେବଳ ଦେଉଛୁ। ବାକି ଆଟାଚମେଣ୍ଟ ଆପଣ ଅର୍ଡ଼ର କଲେ ଆମ ଡିଲର ପଏଣ୍ଟରେ ସେମାନେ ଆରେଞ୍ଜ କରିବେ। ଆଜ୍ଞା।
ଆର ଆପଣଙ୍କର ପ୍ରାଇସ୍ କେତେ କହିଲେ?
ଏଇଟା ଆପଣଙ୍କର 78,000 ରହିବ।
ତାପରେ ମଧ୍ୟ ସବସିଡ଼ି ରହିବ?
ହଁ, ତା ଦେହରେ ସବସିଡ଼ି 25,000 ରହିବ SC ST women's ମାନଙ୍କ ପାଇଁ ଆଉ 20,000 ରହିବ ଜେନେରାଲ ମେନ୍ସ।
ତ ବର୍ତ୍ତମାନ ଆମ ପାଖରେ ୱାଟର ପମ୍ପ ଅଛି, କିନ୍ତୁ ତା ପୂର୍ବରୁ ଆମେ ସାର୍ଙ୍କୁ ପ୍ରଥମେ ଚ୍ୟାନେଲ welcome କରିବା। ସାର୍, ନମସ୍କାର। ଆପଣଙ୍କ ପରିଚୟଟା ଟିକେ ଦେଇଦିଅନ୍ତୁ।
ଅତୀଶ କୁମାର ବାରିକ, ମୁଁ ଆସିଷ୍ଟାଣ୍ଟ ମ୍ୟାନେଜର ଅଛି VST pump ତରଫରୁ ଅଲ୍ ଓଡ଼ିଶା ପାଇଁ।
ସାର୍, ବର୍ତ୍ତମାନ VST pump ତରଫରୁ କ'ଣ କ'ଣ ସବୁ ମଡ଼େଲ ରହିବ ଆଉ କେତେ ଟଙ୍କାରୁ ନେଇ କେତେ ଟଙ୍କା ପର୍ଯ୍ୟନ୍ତ ରହିବ?
VST ପମ୍ପର ପୁରା complete range, domestic range, agriculture range, submersible range। ତ ଆପଣଙ୍କ ଘର ପାଇଁକା ଯେତିକି ଯେତିକି ପମ୍ପ ଦରକାର, ଯେଉଁ ଯେଉଁ ମଡ଼େଲ ସବୁ, ତ VST ପାଖରେ ସବୁ ଆଭେଲେବୁଲ୍ ଅଛି।
କେମିତି କ'ଣ ସାର୍, ଯଦି କହିବା ୱାରେଣ୍ଟି କେମିତି କ'ଣ ରହୁଛି ୱାଟର ପମ୍ପ ଉପରେ VST ତରଫରୁ?
ୱାରେଣ୍ଟି ଆମର ସବୁ ପମ୍ପରେ 1 ଇୟର୍ ରିପ୍ଲେସମେଣ୍ଟ ୱାରେଣ୍ଟି ରହୁଛି।
ରିପ୍ଲେସମେଣ୍ଟ?
ଯଦି କିଛି ବି ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ହେଲା, ପମ୍ପ ଯଦି ବଣ୍ଡ ହେଇଯାଉଛି, ତାହେଲେ ଫ୍ରି ଟୁ ଫ୍ରି ଆପଣଙ୍କର ପୁରା ପମ୍ପଟା ହିଁ ରିପ୍ଲେସ୍ ହେବ। ଅଲଗା କମ୍ପାନୀ ଯେଉଁଟାକି ରିପେୟାର କରୁଛନ୍ତି, ତ ଆମେ ଏଭ୍ରି ମଡ଼େଲ୍ ବର୍ତ୍ତମାନ ରିପ୍ଲେସମେଣ୍ଟ ପଲିସି ରଖିଛୁ। ଆ ସହିତ ଆପଣଙ୍କୁ ଆଡ଼ିସନାଲ୍ ଆଡ଼ଭାଣ୍ଟେଜେସ୍ ରହିବ, ଏଗ୍ରିକଲଚର ମଡ଼େଲରେ ଚାରୋଟି ମଡ଼େଲ ଆମର ଗଭର୍ଣ୍ଣମେଣ୍ଟ ସବସିଡ଼ି ଆପ୍ରୁଭ୍ଡ ଅଛି।
ସାର୍, ଯଦି କହିବା କେତେ ଟଙ୍କାରୁ ଆରମ୍ଭ ହେଇଯାଉଛି ୱାଟର ପମ୍ପ?
ଯଦି ଆମେ ଛୋଟ ମିନି ପମ୍ପ ଦେଖିବା, ହାଫ୍ HP ଆପଣଙ୍କର ପାଖାପାଖି ସେଇ 3000 ଟଙ୍କାରୁ ଷ୍ଟାର୍ଟିଂ ଅଛି।
ସାର୍, ଯେଉଁ ଷ୍ଟାର୍ଟିଂ ମଡେଲରୁ ସବସିଡି ରହୁଛି ଚାଷୀମାନଙ୍କ ପାଇଁ?
ନା, ଷ୍ଟାର୍ଟିଂ ଆଜ୍ଞା ଡୋମେଷ୍ଟିକ୍ ମଡ଼େଲ ରହୁଛି, ଓନ୍ଲି ଏଗ୍ରିକଲଚର ମଡ଼େଲରେ ହିଁ ସବସିଡ଼ି ଆଭେଲେବଲ୍ ରୁହେ।
ଏଗ୍ରିକଲଚର ବର୍ତ୍ତମାନ କେତେଟା ମଡେଲ ଉପରେ ସବସିଡି ଆଭେଲ୍ ହେଉଛି?
ଆମର ଭିଏସ୍ଟିର ଚାରିଟି ମଡ଼େଲ ଆପ୍ରୁଭ୍ଡ ଅଛି। 1.5 ଏଚ୍ପିର ଦୁଇଟା ମଡ଼େଲ ଅଛି, 2 ଏଚ୍ପିର ଦୁଇଟା ମଡ଼େଲ ଅଛି।
ତ ବର୍ତ୍ତମାନ ସାର୍ ବି ଯେମିତି କହିଲେ କି ତାଙ୍କର ଏଗ୍ରିକଲଚର ଯେଉଁ ମଟର ଗୁଡ଼ାକ, ୱାଟର ପମ୍ପ ଗୁଡ଼ା ରହୁଛି, ତାପରେ ସବସିଡି ମଧ୍ୟ ଆଭେଲ୍ ହେଉଛି। 3000 ଟଙ୍କାରୁ ଷ୍ଟାର୍ଟ ହେଉଛି। ସାର୍, କେତେ ପର୍ଯ୍ୟନ୍ତ ରହିଛି, କେତେ ଟଙ୍କା ପର୍ଯ୍ୟନ୍ତ?
ଅପ୍ ଟୁ ଆପଣ ଯଦି ମଡ଼େଲ ଦେଖିବେ, 20,000, 22,000 ପର୍ଯ୍ୟନ୍ତ ବି ପମ୍ପ ଆଭେଲେବୁଲ୍ ଅଛି।
ସାର୍, ୱାଟର ସର୍ଭିସ୍ ବହୁତ ଭଲ ମିଳିଯିବ?
ସର୍ଭିସ୍ ଆଜ୍ଞା, ମାନେ door step service toll free ଅଛି ବି ଆଭେଲେବୁଲ୍। ତା ସହିତ ଆମର ଯେଉଁ ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି ଅଛି, ତ ସେଇଟା ଆମକୁ ବହୁତ ମାଇଲେଜ୍ ଦେଉଛି। ଆଉ ଭିଏସ୍ଟି ଗୋଟେ ରିନାଉଣ୍ଡ ବ୍ରାଣ୍ଡ ଅଛି ଏଗ୍ରିକଲଚର ସେଗମେଣ୍ଟରେ, ସବୁ ଘରେ ଘରେ ବି ପରିଚିତ। ତ ସେ ଜାଗାରେ ଆପଣ ମାଇଲେଜ୍ ବି ନେଇପାରିବେ କଷ୍ଟମର ଏଠି।
ହଁ, ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍ ଆପଣଙ୍କୁ ୱାଟର ପମ୍ପ ବିଷୟରେ କହିଲେ। ଭିଏସ୍ଟି ତରଫରୁ ପୁଣି ଆଉ ଗୋଟେ ୱିଡର, ଛୋଟ ୱିଡରଟେ ରହିଛି। ଏଇଟା କେତେ ଏଚ୍ପିର ରହିବ?
ଏଇଟା ଆପଣଙ୍କର 3.5 ଏଚ୍ପିର ରହିବ ମ୍ୟାଡ଼ାମ୍।
3.5। ଆ ଦେହରେ କ'ଣ କ'ଣ କାମ ସବୁ ହେଇପାରିବ?
ଏଥିରେ ଆପଣଙ୍କର ଯେଉଁଠି ପାୱାର ଟିଲର ଯାଇପାରୁନି କିମ୍ବା ଟ୍ରାକ୍ଟର ଯାଇପାରିବନି, ସେଇ ସବୁ ଜାଗାରେ ଏଇ ଛୋଟ ମେସିନ୍ ଆପଣଙ୍କର ଯେମିତି ଲଙ୍କାରେ ହିଡ଼ ଦିଆହେଲା, ଆମର ବାଇଗଣ କୋଡ଼ିବା, ବାଇଗଣ ହିଡ଼, ଏଇସବୁ ଜାଗାରେ ଏ ଇଞ୍ଜିନ୍ କାମ କରିବ।
ଇଏ ଯଦି କହିବା ଆମର ଯେଉଁ ତେଲ କେତେ କ'ଣ କେମିତି ଖାଉଛି ଘଣ୍ଟାକୁ?
ଇଏ ଘଣ୍ଟାକୁ ଆପଣଙ୍କର 800ରୁ 1 ଲିଟର ପର୍ଯ୍ୟନ୍ତ ତେଲ କରିବ, 700ରୁ 800 ତେଲ କନଜ୍ୟୁମ୍ କରିବ।
ଆଉ ଯଦି କହିବା ଆମର ପାଖାପାଖି ଗୋଟେ ଏକରକୁ କେତେ ସମୟ ଲାଗିଯିବ?
ଗୋଟିଏ ଏକରକୁ ମ୍ୟାଡ଼ାମ୍ 5ରୁ 6 ଘଣ୍ଟା ଲାଗିଯିବ।
ତ ଏଇଠି ଆପଣ ଭିଏସ୍ଟି
ପାଇଁ ଏଇଟା ନୁହେଁ, ଏଇଟା ଆପଣଙ୍କର ପନିପରିବା ଚାଷ, କୋଡ଼ା ଖୋସା କରିବା ପାଇଁ।
ଛୋଟ ଭଲ ରହିବ। ଆଉ ଯଦି ଆମେ କହିବା ଆର ପ୍ରାଇସ୍ କେତେ ଆସିବ?
ଏଥିରେ ଆର ପ୍ରାଇସ୍ ମ୍ୟାଡ଼ାମ୍ ଆପଣଙ୍କୁ 58,000 ଟଙ୍କା ରହିବ। ଏଥିରେ ସବସିଡ଼ି ଆପଣଙ୍କୁ ରହିବ।
ସବସିଡି ରହିବ। ତାପରେ ଭିଏସ୍ଟି ତରଫରୁ ଧାନ କଟା ମେସିନ୍, ଯେମିତି ରିଲ୍ସରେ ଆପଣମାନେ ଭିଏସ୍ଟିର ଧାନ କଟା ମେସିନ୍କୁ ବହୁତ ସାରା ଭଲ ପାଇବା ଦେଇଥିଲେ, ବହୁତ ଭ୍ୟୁଜ୍ ମଧ୍ୟ ଯାଇଥିଲା। ପୁଣି ଥରେ ପୁରା ହାଇଲି ଡିମାଣ୍ଡ ମଡ଼େଲ ଯଦି କହିବା, ବର୍ତ୍ତମାନ ଇଏ ଏଇନା ଓଡ଼ିଶାର କେତେ ମାନେ କେଉଁ କେଉଁ ଜାଗାରେ ପହଞ୍ଚିଲାଣି ଫାଷ୍ଟ?
ଏ ଓଡ଼ିଶାର ଆମର ଏଇଟା ବେଶୀ ଆମର ଚାଲିଛି ଆମର ନୟାଗଡ଼, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆର ହାଇଲି ଡିମାଣ୍ଡେଡ଼। ତା ସହିତ ଯାଜପୁରରେ ମଧ୍ୟ ଚାଲିଛି। ଓଡ଼ିଶାର ପ୍ରତ୍ୟେକ ଡିଲର ପଏଣ୍ଟରେ ଅଛି, ପ୍ରତ୍ୟେକ ଜାଗାରେ ଆଭେଲେବୁଲ୍ ଅଛି ଆମର ଏ ପ୍ରଡ଼କ୍ଟ।
ଇଏ ଆର କ'ଣ ସବୁ ଫିଚର୍ସ ଅଛି ଟିକେ କହିଦିଅ।
ଆ ଦେହରେ ଫିଚର୍ସ ମ୍ୟାମ୍, ଆଜି ପର୍ଯ୍ୟନ୍ତ କୌଣସି ଏମିତି କମ୍ପାନୀ ଯେଉଁଟାକି ସାଇଡ଼୍ କ୍ଲଚ୍ ଦେଉଛି, ଯେଉଁଥିରେ କି ଆପଣ ଅଟୋମେଟିକଲି ରୋଟେଟ୍ ହେଇପାରୁଛି। ବଟ୍ ଅଦର କୌଣସି ଯେତେ ସାରା ବି ମାନେ କମ୍ପିଟିଟର ଅଛନ୍ତି, କାହାର ଏମିତି ନାହିଁ ଯେଉଁଟାକି ଲିଭର କ୍ଲିକ୍ କଲେ ଅଟୋମେଟିକଲି ସାଇଡ଼୍କୁ ରୋଟେଟ୍ ହେବ। ଏଇଟା କେବଳ ଭିଏସ୍ଟିର ହିଁ ଅଛି ଆଉ ହୋଣ୍ଡାର ଇଞ୍ଜିନ୍ ଦେଉଛି।
ମଡେଲଟା ବର୍ତ୍ତମାନ ସମୟରେ ଆପଣ ଯେମିତି କହୁଛନ୍ତି କି ବହୁତ ଡିମାଣ୍ଡିଂ ମଡେଲ ରହିଛି, ଆଜି ପର୍ଯ୍ୟନ୍ତ କୌଣସି ଫିଲ୍ଡ ଉପରୁ କମ୍ପ୍ଲେନ୍ ଆସିଛି ସେମିତି?
କେବେ ବି। ମାନେ ମ୍ୟାଡ଼ାମ୍, ଗୋଟେ କଥା ହେଲା କି ଭିଏସ୍ଟି ଏମିତି ଗୋଟେ କମ୍ପାନୀ, ଆର ମାନେ ସିଏ ଚାଷୀମାନଙ୍କର ସବୁବେଳେ ହିତ ଚାହିଁଥାଏ। ସବୁବେଳେ କେମିତି ଆମ ଚାଷୀ ଭାଇମାନେ ହଇରାଣ ନ ହେବେନି, ସେଥିପାଇଁ ମାନେ ବହୁତ ଭଲ ପ୍ରଡ଼କ୍ଟ କ୍ୱାଲିଟି ରଖିଥାଏ, କ୍ୱାଲିଟିକୁ ବିଲିଭ୍ କରେ ସେ ସବୁବେଳେ। ତ ଆମର ଏଇଟାରେ ମାନେ ଦେଖନ୍ତୁ, ହୋଣ୍ଡାର ଇଞ୍ଜିନ୍ ରହୁଛି, ତା ସହିତ ଏବେ ଆମର କ୍ୱେଲ୍ ଇଞ୍ଜିନ୍ ବି ଦିଆହେଉଛି। ସବୁ ମାନେ ଭଲ ଭଲ କମ୍ପାନୀ ସହିତ କମ୍ପାନୀ ଟାଇଅପ୍ କରିକି ଇଞ୍ଜିନ୍ ସବୁ ମାନେ ଇଏ କରୁଛି।
ଆର ମାନୁଆଲ ଷ୍ଟାର୍ଟ ରହୁଛି ନା ସେଲ୍ଫ ଷ୍ଟାର୍ଟ ରହୁଛି?
ଏଇଟା ମ୍ୟାଡ଼ାମ୍ ଆପଣଙ୍କର ମ୍ୟାନୁଆଲ୍ ଷ୍ଟାର୍ଟ ରହୁଛି, ଆମର ରୋପ୍ ଷ୍ଟାର୍ଟ ରହୁଛି। ଆଜ୍ଞା।
ଇଏ ଯେଉଁ ଦେଖିଥିବେ ଆମର ବହୁତ ଫିଲ୍ଡରେ ଦେଖାଯାଏ କି ଏଇ ଯେଉଁ ଜିନିଷଟା ପ୍ରୋବ୍ଲେମ୍ ହୁଏ, ଥରକରେ ତ ଷ୍ଟାର୍ଟ ହୁଏନି, ଆର କେମିତି ରହୁଛି?
ଥରକରେ ଆମର ଅଟୋମେଟିକଲି ଥରକରେ ହେବ। ଆପଣ ଯଦି କହିବେ ଡେମୋ ଦେଖ।
ତ ଦେଖନ୍ତୁ, ସାର୍ ଏଇଠି ନା ଲାଇଭ୍ ଆପଣଙ୍କୁ ଦେଖିବେ, ଯେଉଁଟାକି ଫିଲ୍ଡ ଉପରେ ବହୁତ ଟିକେ ପ୍ରୋବ୍ଲେମ୍ ହୁଏ ଷ୍ଟାର୍ଟ କରିବା ପାଇଁ। ଏଇଟା କେମିତି କ'ଣ ହୋଣ୍ଡାର ଯେହେତୁ ଇଞ୍ଜିନ୍ ରହୁଛି, ଟ୍ରଷ୍ଟେବୁଲ୍ ଇଞ୍ଜିନ୍ ରହୁଛି, ତ ଦେଖିପାରୁଥିବେ ପୁରା ଏକଦମ ପୁରା ବହୁତ ଷ୍ଟାର୍ଟିଂଟା ଯେଉଁଟା ବହୁତ ସ୍ମୁଥ୍ ରହୁଛି, ଥରକରେ ବି ଅଲମୋଷ୍ଟ କହିବାକୁ ଗଲେ ହେଇ ହିଁ ଯାଉଛି। ତ ଏଇଟା ଆପଣଙ୍କର ଭିଏସ୍ଟିର ଡିମାଣ୍ଡିଂ ମଡ଼େଲ ଥିଲା, ଯେଉଁଟାକି ସବୁବେଳେ ଲୋକଙ୍କର ଟିକେ ଦୃଷ୍ଟି ଆକର୍ଷଣ ଭିତରେ ରହିଥାଏ। ଆର ପ୍ରାଇସ୍ କେତେ ରହିବ?
ଏଇଟା ଆପଣଙ୍କୁ 1,48,000 ପ୍ରାଇସ୍ ରହିବ ଏଥିରେ।
ସବସିଡ଼ି କେମିତି କ'ଣ ରହୁଛି?
ସବସିଡ଼ି ଆପଣଙ୍କୁ 65,000 ଟଙ୍କା ସବସିଡ଼ି ଆସିବ।
ଏତେ ବ୍ୟତୀତ ଦେଖନ୍ତୁ, ବ୍ରସ୍ କଟର ମଧ୍ୟ ରହିଯାଉଛି। କେତେ କ'ଣ ଷ୍ଟାର୍ଟିଂ ଖାଲି ରେଞ୍ଜ କହିଦିଅନ୍ତୁ ବ୍ରସ୍ କଟର।
29,000 ଆମର ରହୁଛି ବ୍ରସ୍ କଟର ପ୍ରାଇସ୍। ଯେଉଁ ଆମର 226 LD, ଏଇଟା ଆପଣଙ୍କୁ 29,000 ଟଙ୍କା ରହୁଛି। ଏଥିରେ ଆପଣଙ୍କର ସବସିଡ଼ି ଅଛି।
ତାହେଲେ ଅଲମୋଷ୍ଟ ସବୁ ପ୍ରଡକ୍ଟ ଉପରେ ଆମର ସବସିଡ଼ି ଆଭେଲ୍ ହେଇଯାଉଛି। ତ ଆମ ସାଙ୍ଗରେ ଭିଏସ୍ଟି ତରଫରୁ ସାର୍ ଥିଲେ, ଭାଇ ମଧ୍ୟ ଥିଲେ, ଆମକୁ ଫାଷ୍ଟ ହେଲା ସବୁ ଇନଫର୍ମେସନ୍ ଦେଲେ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ଭିଏସ୍ଟି ତରଫରୁ ଭାଇ ଆଉ ମୁଁ ରହିଲୁ, ନମସ୍କାର।